ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ ହୋଇଯାଇଛି। ଆଜି ରାତି 9ଟା ବେଳେ ପୀତବାସ ନିଜ ଘର ନିକଟ ବ୍ରହ୍ମପୁରର ବୈକୁଣ୍ଠ ନଗରରୁ ସ୍କୁଟି ଧରି ଆସୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧି ଏକ ବାଇକ୍ରେ ଆସି ହଠାତ୍ ଦୁଇ ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ।
ଜଣେ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତି ଉପରେ ଏଭଳିଆ ଅମାନୁଷିକ ଭାବେ ହତ୍ୟା କରାଯିବା, ଇଏ ଆମ ଇତିହାସରେ, ଆମ ଗଞ୍ଜାମ ଇତିହାସରେ ଏମିତି କେବେ ଘଟି ନଥିଲା। ଆଉ ଜଣେ ଅଧିବକ୍ତା, ଜଣେ ସିନିୟର ଅଧିବକ୍ତା, ଏଭଳିଆ କିଛି ନଥିଲା। ଆଉ ସମସ୍ତଙ୍କର ଜଣାଶୁଣା ଯେ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିରି କରିବା ଲୋକ ନାହିଁ ମଧ୍ୟ। କିନ୍ତୁ ଏଭଳି ମାରିବ, ଯିଏ ଥାଉ ନା କାହିଁକି, ଯେଡ଼େ ବଡ଼ ଲୋକ ହଉ ନା କାହିଁକି, ନିଶ୍ଚିତ ଭାବେ।
ଆଜି ବ୍ରହ୍ମପୁର ପାଇଁ ବହୁତ ଦୁଃଖଦାୟକ ଇସ୍ୟୁ ଏଇଟା। ଲ ଆଣ୍ଡ ଅର୍ଡର ବହୁତ ପାଇଁ ବହୁତ ଖରାପ। ବ୍ରହ୍ମପୁରରେ ମୋ ଯାହା ନଲେଜ ଅଛି, ପିଲାବେଳଠୁ ଏମିତି ସିଚୁଏସନ ଆସିଥିଲା, ଲକ୍ଷ୍ମଣ ମହାପାତ୍ରକୁ ମର୍ଡର କରିଥିଲେ। ଆଉ ତାପରେ ଏମିତି ଗୋଟେ ଆମ ସିନିୟର ବିଜେପି ଲିଡର, ଗୋଟେ ସିନିୟର ଆଡଭୋକେଟକୁ ଆଜି ହେଇଛି। ଏଇଟା ବହୁତ ଦୁଃଖଦାୟକ ବିଷୟ। ଆମେ ସରକାରଙ୍କ ପାଖରେ ଦାବି କରୁ ସାଙ୍ଗେ ସାଙ୍ଗେ ଆ ଉପରେ ପଦକ୍ଷେପ ନେବା ପାଇଁ।
ଗୁଳିମାଡ଼ ପରେ ପୀତବାସ ପଣ୍ଡା ଦୌଡ଼ି ଦୌଡ଼ି ଯାଇ ଘଟଣାସ୍ଥଳରୁ ଟିକିଏ ଆଗରେ ପଡ଼ିଯାଇଥିଲେ। ଗୁଳିଟି ଅତି ନିକଟରେ ପୀତବାସଙ୍କ ଛାତିରେ ବାଜିବାରୁ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏମ୍କେସିଜି କାଜୁଆଲିଟିରେ ଡାକ୍ତରମାନେ ପୀତବାସଙ୍କୁ ମୃତ ଘୋଷଣା କରିଥିଲେ। ପୀତବାସ ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ଅଛନ୍ତି। ସେ ଜଣେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଜେପିର ବରିଷ୍ଠ ନେତା ଭାବେ କାର୍ଯ୍ୟ କରୁଥିଲେ। ପୂର୍ବରୁ ପ୍ରଦେଶ କଂଗ୍ରେସର ସଦସ୍ୟ ଓ ମଜଦୁର ସଂଘର ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସମେତ ବିଜେପିର ବହୁ ନେତା ଓ କର୍ମୀ ଏବଂ ଗଞ୍ଜାମ ଓକିଲ ସଂଘର ଆଇନଜୀବୀ ଏମ୍କେସିଜିରେ ଭିଡ଼ ଜମାଇଛନ୍ତି।
କୌଣସି ଭାବେ କିଏ ଗ୍ରହଣ କରୁନଥିଲେ। ଏଠି ସେ ଜଣେ ବିଜେପିର କର୍ମୀ ଥିଲେ, ବିଜେପିର ବଡ଼ ଲିଡର ଥିଲେ, କିନ୍ତୁ ତାଙ୍କୁ ଆଜି ମର୍ଡର କରିଦେଲେ, ଘର ପାଖରେ ମର୍ଡର କରିଦେଲେ। ଆଇନ ଶୃଙ୍ଖଳା ବର୍ତ୍ତମାନ ବ୍ରହ୍ମପୁର ସହର ବହୁତ ଖରାପ ଅବସ୍ଥା ଗଲାଣି। ତେଣୁକରି ବହୁତ ଦୁଃଖ ଲାଗୁଛି। ସେ ଜଣେ ଓକିଲକୁ ଘର ପାଖକୁ ଯାଇକି ମର୍ଡର କରି ସେ କେତେ ସାହସ ନ କଲେ। ଗୋଟେ ସିନିୟର ଓକିଲକୁ, ଯିଏ ଷ୍ଟେଟ୍ ବାର୍ର ମେମ୍ବର ଥିଲେ, ପ୍ରଥମ ଭାବେ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କୁ ମର୍ଡର କରିଦେଲା। ଆଉ କିଛି ନାହିଁ ଆଜ୍ଞା ଏଠି। ବର୍ତ୍ତମାନ ଆଗକୁ ସିବିଆଇର ଇନକ୍ୱାରି ଦରକାର। ଯେଉଁମାନେ ଦୋଷୀ ଅଛନ୍ତି ତଦନ୍ତ କରନ୍ତୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି। ନିଶ୍ଚିତ ରାଜନୀତି ଆଜ୍ଞା, ଆଉ କିଛି ନାହିଁ। କିନ୍ତୁ ରାଜନୀତି ନାହିଁ ବୋଲି ଭାବୁଛନ୍ତି ଆପଣ? ସେ ଜଣେ ବିଜେପିର କର୍ମୀ ଥିଲେ, ସେ ରାଜନୀତି ଲଢ଼େଇ କରୁଥିଲେ, ବିଜେପି ପାର୍ଟି ପାଇଁ ଲଢ଼େଇ କରୁଥିଲେ ଆଜ୍ଞା, ବିଜେପି ପାର୍ଟି ପାଇଁ ଲଢ଼େଇ କରୁଥିଲେ। ଏଇ ଟାଇପ୍ ଲୋକ ମାରିବା ପାଇଁ ଚକ୍ରାନ୍ତ କରି ମାରିଲେ, ଆଉ ଭାବିବାର କ'ଣ ଅଛି ଆଜ୍ଞା? ଡାଇରେକ୍ଟ ତା ଘର ପାଖକୁ ଯାଇକି, ସେ ଅଫିସର ଚେମ୍ବରରୁ ଘର ପାଖକୁ ଗଲା ପରେ ଘର ପାଖରେ ତା ଫାୟାରିଂ କଲେ। ତାର ତ ଆଉ ଆମେ ଆଉ ସୁରକ୍ଷିତ ନାହିଁ ଭାଇ। କିଏ କୋଉ ଓକିଲ ସୁରକ୍ଷିତ ନାହିଁ, ଜନସାଧାରଣ ସୁରକ୍ଷିତ ନାହିଁ। ତାକୁ ଯଦି ମର୍ଡର କଲେ, କାଲି ସମସ୍ତେ ମର୍ଡର କରିବେ। ମାନେ ଏଇଟା ଗୋଟେ ଅଲଗା ପ୍ରକାର ରାଜନୀତି ହେଲାଣି। ଆକୁ ତଦନ୍ତର ନିହାତି ଆବଶ୍ୟକତା ଅଛି।
ଭାଇ, ସେ ଆଇନଜୀବୀ ନଥିଲେ, ସେ ସାରା ଓଡ଼ିଶାର ସର୍ବାଧିକ ଭୋଟ ପାଇ ଆଇନଜୀବୀ ପରିଷଦକୁ ଜିତିଥିବା ଆଇନଜୀବୀ। ପିଲାବେଳୁ 45 ବର୍ଷର ମୋର ସମ୍ପର୍କ। ସେ ପଟା ରିକ୍ସା ଆସୋସିଏସନଠୁ ଆରମ୍ଭ କରି ଗରିବ ଖଟିକିଆ ପାଇଁ ସବୁବେଳେ ସଂଘର୍ଷ ଜାରି ରଖିଥିଲା। କେବଳ ଲୋକଙ୍କ ପାଇଁ ସେ ଧାଉଁଥିଲା। ସେମିତିଆ ଲୋକକୁ ଯଦି ଆଜି ଭଳି ପାର୍ବଣ ଦିନରେ, କୁମାର ପୂର୍ଣ୍ଣିମା ଭଳିଆ ଦିନରେ, ସେ ରୋଡରେ ପୋଲିସ ନାହିଁ, କିଏ ନାହିଁ, ପବ୍ଲିକରେ ସେ ତା ଘରକୁ ଫେରିଲା ବେଳକୁ ଯଦି ଗୁଳି କରି ହତ୍ୟା କରିବେ, ଏ ସହର ଗୋଟେ ଅନ୍ଧାର ସହର, ଭୂତର ସହର। ଏଠି କୌଣସି ଆଇନ କାନୁନର କୌଣସି ପ୍ରଶ୍ନ ଉଠୁନି। ଆମେ ସହରବାସୀ ଚାହୁଁଛୁ ଏଠି ସୁରକ୍ଷା। ସୁରକ୍ଷା ଏଠି ଜମା ନାହିଁ। ପୋଲିସ ଡିଜିଙ୍କୁ ଅନୁରୋଧ କରୁଛୁ, ଏଠି କମିଶନରେଟ ବ୍ୟବସ୍ଥା ଲାଗୁ କରନ୍ତୁ। ଆପଣଙ୍କର ଯଦି ପୋଲିସ ନାହିଁ, ଯଦି ରକ୍ଷକକୁ ଯଦି ଆପଣ ପବ୍ଲିକରେ ମରଣ ହବ, ଆମେ କାହା ଭରସାରେ ଲୋକ ବଞ୍ଚିବେ? ଯଦି ଜଣେ ଆଇନଜୀବୀ ମାରୁଛନ୍ତି, ଏ ଷ୍ଟେଚରର ଗୋଟେ ରାଜନୈତିକ ନେତା, ଏଇଠି ଆମ ପାଖରେ ଭାଷା ନାହିଁ। ତା ପରିବାର କାନ୍ଦୁଛନ୍ତି ଆଜ୍ଞା, କିଛି କାରଣ ନଥାଇକି। ଲୋକ ପାଇଁ ଲଢ଼ି ଯଦି ଜୀବନ ଦବ, ଏଥିରେ ଆମେ କାହାକୁ ଗୁହାରି କହିବୁ ଆଜ୍ଞା? କ୍ରିମିନାଲ ଶତ୍ରୁତା ଓକିଲମାନଙ୍କ ସହିତ କେବେ ହେଲେ ରୁହେନି। ଓକିଲ କ୍ରିମିନାଲ ପାଇଁ ହିଁ ଲଢ଼ନ୍ତି, କ୍ରିମିନାଲର କୌଣସି ପ୍ରଶ୍ନ ଉଠୁନି। ଏଇଟା କିଛି ଉଦ୍ଦେଶ୍ୟମୂଳକ ଭାବେ ମୁଁ ଭାବୁଛି କିଛି ହାୟର୍ଡ ଗୁଣ୍ଡା ଏଠି I ପବ୍ଲିକରେ ତାକୁ ବିଚ୍ ରୋଡରେ ମାରିଛନ୍ତି। ଆମେ ଓକିଲ ସଂଘ ତରଫରୁ ସିବିଆଇ ତଦନ୍ତ ନିହାତି ହେବା ଦରକାର, ଦୋଷୀକୁ ଉଚିତ ଦଣ୍ଡ ମିଳିବା ଦରକାର।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିବା ପାଇଁ ପ୍ରୟାସ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।